ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ପକୋଡ଼ା ବନେଇ ଦେଖେଇବି। ଏବେ ଚାଲନ୍ତୁ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଫୁଲକୋବିକୁ କାଟିକି ନେଇଛି। ଏବେ ମୁଁ ବେଟର ତିଆରି କରିବା ପାଇଁ 5 ଚାମଚ ବେସନ ନେଇନେବି। ସେଥିରେ ମୁଁ 1 ଚାମଚ ଚାଉଳ ଗୁଣ୍ଡ ଦେଇଦେବି। ଏବେ ସେଥିରେ ମୁଁ ଅଦା ରସୁଣ ବଟା, 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ସେଥିରେ 1 ଚାମଚ ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ବହଳିଆ ବେଟର ବନେଇ ନେବା। ଆପଣମାନେ ଏଇଭଳି ବେଟର ବନେଇ ନେବେ। ଏବେ ମୁଁ ଏଥିରେ ଫୁଲକୋବି ବୁଡ଼େଇ ଛାଣି ନେବି। ଫୁଲକୋବି ଏବେ ଛାଣି ଯାଇଛି, ମୁଁ ଏହାକୁ ବାହାର କରିନେବି। ଆପଣମାନେ ଦେଖନ୍ତୁ କେମିତି ଭଲ ଭାବରେ ହେଇଛି। ଏହିପରି ଭାବରେ ଆଉ ସବୁ ଫୁଲକୋବି ଗୁଡ଼ାକ ଛାଣି ନେବା। ସବୁ ଫୁଲକୋବି ଛଣା ସରିଯାଇଛି, ଏବେ ୟାକୁ ବାହାର କରିନେବା। ଫୁଲକୋବି ଛଣା ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।